ଆଜିର ଯାହା ପ୍ରସଙ୍ଗ ଅଛି, ରାଜଧାନୀ ଆଖିରେ ଲୁହ, ଏ ପ୍ରସଙ୍ଗ ଆମେ କାହିଁକି ନେଇଛୁ? ଏଇଥିପାଇଁ ଯେ ଆଜି 78 ବର୍ଷରେ ପାଦ ଥାପିଛି ଭୁବନେଶ୍ୱର, ଆମ ରାଜଧାନୀ, ଏବଂ ଇଏ ମନ୍ଦିର ମାଳିନୀ ସହର କେତେ ଆଗେଇଛି ଏ 78 ବର୍ଷରେ, ବିକାଶର ଧାରା କେତେ ବଢ଼ିଛି। କାରଣ ଯାହା କୁହାଯାଏ ଯେ ଚଣ୍ଡିଗଡ଼ର ଡିଜାଇନରେ ଭୁବନେଶ୍ୱର ହେଇଥିଲା, କିନ୍ତୁ ଚଣ୍ଡିଗଡ଼ ସିଟି ଆଜି କେଉଁଠି, ଭୁବନେଶ୍ୱର ଆଜି କେଉଁଠି? ଏବଂ ଏଇ 10 ପଏଣ୍ଟ ମୁଁ ପ୍ରସ୍ତୁତ କରିଛି ବିଭିନ୍ନ ବିଶେଷଜ୍ଞଙ୍କ ମତାମତକୁ ନେଇକି, ଯେଉଁ 10 ପଏଣ୍ଟକୁ ନେଇକି ଆମେ ଆଲୋଚନା କରିବା ଯେ ଭୁବନେଶ୍ୱର ବା ରାଜଧାନୀ କାହିଁକି କାନ୍ଦୁଛି। ଯଦି 1, 2, 3, 4 କରିକି ଆମେ ଆଣିବା, ସେ ପ୍ରସଙ୍ଗ ଉଠାଇବା। ମୁଁ ଟିକେ ତାକୁ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିବି, ତାପରେ ଡିବେଟ୍ ଆରମ୍ଭ କରିବି। ଜଳବନ୍ଦୀ ସମସ୍ୟା ଆଜ୍ଞା ଆପଣ ଏଇଥିପାଇଁ କାନ୍ଦୁଛି, ଆପଣ ଯେତେବେଳେ ଦେଖିବେ ବର୍ଷା ଦିନ ଆସିଲା ମାନେ ଜଳମଗ୍ନ ହେଇଯାଉଛି ଭୁବନେଶ୍ୱର। ଟିକେ ଟିକେ ବର୍ଷାରେ ଆଣ୍ଠୁ ଆଣ୍ଠୁ ବୁଡ଼ି ଯାଉଛି, ଅଣ୍ଟାଏ ପାଣି ହେଉଛି ଇସ୍କନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ। ଯଦି ଆମେ ଦେଖିବା ତ ଟ୍ରାଫିକ୍ କଥା ନ କହିଲେ ଭଲ, ଯେ ଏଇଠୁ ମୁଁ ବାହାରିକି ଯିବା ପାଇଁ ଆଜ୍ଞା ମୋତେ ଏଇଠି 2 କିଲୋମିଟର ଯିବା ପାଇଁ ପାଖାପାଖି 40 ମିନିଟ୍ 45 ମିନିଟ୍ ଲାଗୁଛି, ଏବଂ ଏ ସମସ୍ୟା ପୁରା ସହରର ବିଭିନ୍ନ ଜାଗାରେ ଟ୍ରାଫିକ୍ ଜାମ୍ ହେଇଯାଉଛି। ଆପଣ ଦେଖନ୍ତୁ ବାଂଲାଦେଶୀ ଅନୁପ୍ରବେଶକାରୀ, ଏ 3 ନମ୍ବର ପଏଣ୍ଟ ମୁଁ ଏଇଥିପାଇଁ ରଖିଛି ଯେ ଇଏ ମେଜର ସମସ୍ୟା ହେଇକି ଉଭା ହେଇଛି। ବିଭିନ୍ନ ଜାଗାରେ ବସ୍ତି କରିକି ଲ୍ୟାଣ୍ଡ ଜିହାଦ କୁହନ୍ତୁ, ଲଭ୍ ଜିହାଦ କଥା କୁହନ୍ତୁ, ଏବଂ ଏମାନେ ଆସିକି ଏଠି ଅନୁପ୍ରବେଶ କରିକି ଏଠି ରହିସାରିଲେଣି, ତାଙ୍କୁ ପଟ୍ଟାପାଉତି ବି ମିଳିଗଲାଣି, ଏମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି, ତା ସହିତ ବିଭିନ୍ନ ଅପରାଧିକ କାମରେ ଲିପ୍ତ ରହୁଛନ୍ତି, ଯେଉଁଟାକି ବଡ଼ ଚିନ୍ତାର ବିଷୟ ହେଇଛି। ବର୍ଜ୍ୟବସ୍ତୁ ପରିଚାଳନା, ଯେ ରାଜଧାନୀର ଦୈନିକ 500ରୁ 600 ମେଟ୍ରିକ୍ ଟନ୍ ଆବର୍ଜନା ବାହାରୁଛି, କିନ୍ତୁ ବର୍ଜ୍ୟବସ୍ତୁ ପରିଚାଳନା ନେଇକି ଯେଉଁ ଯାହା ହେବା କଥା ପ୍ଲାନ୍, ସେଇଟା ଠିକ୍ ଭାବେ ହେଇପାରୁନି। ବସ୍ତି ବାସିନ୍ଦା ଆଉ ଜବରଦଖଲ, ବିଭିନ୍ନ ସମୟରେ ଜବରଦଖଲ ଯୋଗୁଁ ରାସ୍ତା ନିର୍ମାଣ କୁହନ୍ତୁ ବା ଅନ୍ୟ ନିର୍ମାଣରେ ଏ ବାଧା ସୃଷ୍ଟି କରୁଛି। ପାର୍କିଂ ସମସ୍ୟା, କେଉଁଠି ଗୋଟେ ଗାଡ଼ିଟାକୁ କେଉଁଠି ପାର୍କ କରିବେ, ଏ ପାର୍କିଂ କରିବେ, ଇଏ ବି ମେଜର ସମସ୍ୟା। ସମସ୍ତଙ୍କ ମନରେ ଏ ପ୍ରଶ୍ନ ଯେ କେଉଁଠି ରଖିକି ଆମେ ସପିଂ ପାଇଁ ଯିବୁ, ବୁଲାବୁଲି କରିବା ପାଇଁ ଯିବୁ। ବାୟୁ ଓ ଶବ୍ଦ ପ୍ରଦୂଷଣ, ଆପଣ ସମସ୍ତେ ଜାଣିଛନ୍ତି ଯେ AQI 200 ଉପରେ ରହୁଛି ପ୍ରାୟ ଭୁବନେଶ୍ୱରରେ, ଏବଂ କିଛି ଦିନ ଗଲେ ଇଏ ଦିଲ୍ଲୀର ଅବସ୍ଥା ବି ଏଠି ହେଇଯାଇପାରେ ଯଦି ଆମେ ତାକୁ ଏବେଠୁ ନ ରଖିବା। ସ୍ୱରେଜ ବ୍ୟବସ୍ଥା ଆଉ ଅସମ୍ପୂର୍ଣ୍ଣ କାର୍ଯ୍ୟ, ବିଭିନ୍ନ ସମୟରେ ସ୍ୱରେଜ ବ୍ୟବସ୍ଥା ଯେଉଁ ତା ଏପର୍ଯ୍ୟନ୍ତ ହେଇପାରୁନି, ଏବଂ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ମୁକୁଳା ରହୁଛି ଡ୍ରେନ୍ରେ ପଡ଼ିକି ପିଲାଙ୍କ ଜୀବନ ବି ଯାଉଛି। ସେଭଳି ଯେଉଁ 10 ପଏଣ୍ଟ ଆମେ କରିଥିଲୁ, ତା ସହିତ ଆହୁରି ଗୋଟେ ମେଜର ସମସ୍ୟା ହେଉଛି ଅପରାଧ ଓ ସୁରକ୍ଷା। ରାଜଧାନୀରେ ଅପରାଧ ବଢ଼ୁଛି, ବ୍ରାଉନ୍ ସୁଗାର କାରବାର ବଢ଼ୁଛି, ନିଶା କାରବାର ବଢ଼ୁଛି, ମହିଳାଙ୍କ ସୁରକ୍ଷା ନେଇକି ପ୍ରଶ୍ନ ଆସୁଛି। ତା ସହିତ ବେଲଗାନ ନିର୍ମାଣ, ଯିଏ ଯେଉଁଠି ଚାହିଁଲା ସେଠି ନିର୍ମାଣ କରିଗଲା, ତାଙ୍କ ଉପରେ ଯେଉଁ ଅଙ୍କୁଶ ରହିବା କହିବା କଥା, ଯେଉଁ ନିୟନ୍ତ୍ରଣ ରହିବା କଥା, ସେଟା ରହୁଛି ନା ନାହିଁ, ଏ ତମାମ ପ୍ରଶ୍ନ ଆସୁଛି। ଆଉ ଡିବେଟ୍ରେ ଯେଉଁମାନେ ଆମ ସହିତ ରହିବେ ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ମୋ ସହିତ ବରିଷ୍ଠ ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରଧାନ ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ଓରେରାର ପ୍ରାକ୍ତନ ସଦସ୍ୟ ତଥା ପୂର୍ବତନ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ, ଆମ ସହିତ ବିଜେଡି ନେତା ଶ୍ରୀ ଗଣେଶ ସାହୁ ରହିବେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ ରହିବେ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆପଣଙ୍କଠୁ ଆରମ୍ଭ କରିବି। ଆପଣ ବର୍ଷ ବର୍ଷ ଧରିକି ଭୁବନେଶ୍ୱରରୁ ବେଶ ପାଖରୁ ଦେଖିଛନ୍ତି, ଆପଣଙ୍କର ଛୋଟବେଳ ଏବଂ ଏବେ ଭୁବନେଶ୍ୱର ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଛି, କିନ୍ତୁ ଗୋଟେ ଭୁବନେଶ୍ୱର ବାସିନ୍ଦା ହିସାବରେ, ରାଜଧାନୀ ବାସିନ୍ଦା ହିସାବରେ ଯଦି ମୁଁ ଆପଣଙ୍କୁ କହିବି ଯେ କେଉଁ ମେଜର 5ଟା ପ୍ରୋବ୍ଲେମ୍ ଆପଣଙ୍କ ଆଖି ସାମ୍ନାକୁ ଆସୁଛି ଏବଂ ଆପଣଙ୍କୁ ଲାଗୁଛି ଯେ ଏଇଟାର ସମାଧାନ ହେବାର ଆବଶ୍ୟକତା ନିହାତି ରହିଛି?
ସମସ୍ତଙ୍କୁ ନମସ୍କାର। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବଡ଼ ସମସ୍ୟା ଆମେ ସମସ୍ତେ ଜାଣିଛେ, ଭୁବନେଶ୍ୱର ବାସିନ୍ଦା ହିସାବରେ ଆମର ଗୌରବ ବା ଗର୍ବ ଯେ ଆମେ ରାଜଧାନୀରେ ବସବାସ କରୁଛେ, ଏଇଟା ହେଉଛି ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଅଛି। ଏଠି ବହୁତ ଗୁଡ଼ିଏ ବଡ଼ ସମସ୍ୟା ଆମର ଦେଖାଦେଇଛି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରିନି, ସମାଧାନ ବାଟ ଦେଇକି ଗତି କରୁଛି। ମୂଳ କଥା ହେଉଛି ବସ୍ତି ଆମର ଜଳବନ୍ଦୀ ସମସ୍ୟା। ଜଳବନ୍ଦୀ ସମସ୍ୟା ଏକ ମେଜର ସମସ୍ୟା ଅଛି, ଯାହାକି ଆହୁରି ମୁଁ ମୋର ଯେତିକି ଆକଳନ ଅଛି ଆହୁରି 5-6 ବର୍ଷ ଲାଗିବ ଏଇ ଜଳବନ୍ଦୀ ସମସ୍ୟାକୁ, ଯଦି ଆନ୍ତରିକତା ସହିତ ଇଚ୍ଛା ଶକ୍ତିର ସହିତ ଆକୁ ଯଦି ପ୍ରକୃତରେ ଆମକୁ ଆଗକୁ ବଢ଼ିବା, କାର୍ଯ୍ୟକାରୀ କରିବା, ତାହେଲେ ଆଉ 5-6 ବର୍ଷ ଭିତରେ ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହେଇପାରିବ। ଦ୍ୱିତୀୟ ସମସ୍ୟା ହେଉଛି ଏଠି ଯେଉଁ କଥା କହିଲେ ଡିକଞ୍ଜେସନ୍ ପାଇଁକି ଯେଉଁ ଜାମ୍ ହେଉଛି, ବହୁତ ବହୁତ ସମୟରେ ଦେଖିବ ବିଭିନ୍ନ ରାସ୍ତାଘାଟ ଏତେ ଜାମ୍ ରହୁଛି, ଆପଣ 15 ମିନିଟ୍ରେ ଯିବା ଜାଗାରେ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି। ଏଇଟା ଗୋଟେ ବଡ଼ ସମସ୍ୟା ଅଛି ଭୁବନେଶ୍ୱର ସହରରେ। ସେଥିପାଇଁ ମଧ୍ୟ ସରକାର ଆମର ହାତକୁ ନେଇଛନ୍ତି ବିଭିନ୍ନ ଫ୍ଲାଏଓଭର କରିବା, ବିଭିନ୍ନ ଛକକୁ ମଡ଼ର୍ଣ୍ଣାଇଜ୍ କରିବା ଏବଂ ତା ସହିତ ଏଲିଭେଟର କରିଡୋର କରିବା, ତା ସହିତ ରିଙ୍ଗ ରୋଡ଼ କରାଇବା। ଏଥିପାଇଁ ପର୍ଯ୍ୟାପ୍ତ ପଇସା ମଧ୍ୟ ବହୁ ପରିମାଣରେ ବ୍ୟବସ୍ଥା କରାଯାଇଛି। ଏବଂ ତୃତୀୟ କଥା ହେଉଛି ଆପଣଙ୍କର ଏଠି ବାୟୁ ପ୍ରଦୂଷଣ କଥା ଯେଉଁ କହୁଛନ୍ତି, ଏଇଟା ମଧ୍ୟ ଗୋଟେ ମେଜର ସମସ୍ୟା ଅଛି। ଆମେ କେହି ବି କନସିୟସ୍ ନୁହେଁ ଆମେ କେଉଁଭଳି ଆମର ଚଳଣି ରହିବା ଦରକାର। ଭୁବନେଶ୍ୱର ସହରରେ ସମସ୍ତେ ଚାହୁଁଛନ୍ତି ରହିବା ପାଇଁ, ସମସ୍ତେ ଘର ଠିକ୍ କରିବା ପାଇଁ ଚାହୁଁଛନ୍ତି। ଆଦୌ ତାର ନିୟମ କାନୁନ କିଛି ବର୍ତ୍ତମାନ ସୁଦ୍ଧା ବି ଠିକ୍ ରୂପେ ହେଇପାରିନି। ସେଟା ଗୋଟେ ମେଜର କଥା ବି ଅଛି, ଆମେ ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଉ ଚତୁର୍ଥ କଥା ମୁଁ କହିବି, ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁ କହୁଛନ୍ତି, ବିଶେଷ ଭାବରେ ଆମେ ଭାବୁଛେ ଯେ ବସ୍ତି ବାସିନ୍ଦା ରେ ରହୁଥିବା ଲୋକମାନେ ଏଭଳି କଥା କରୁଛନ୍ତି ନାଇଁ। ରାଜଧାନୀ ଯେହେତୁ ଅଛି, ବହୁତ ଗୁଡ଼ିଏ ବାହାରୁ ଆସିକି କ୍ରାଇମ୍ କରିକି ହୁଏତ ପଳାୟନ କରୁଥାଇ ପାରନ୍ତି ବା କେଉଁଠି ଗୋଟେ ଲୁଚିକି ରହିଯିବା ପାଇଁକି ବସ୍ତିର ଆଶ୍ରୟ ନେଇପାରନ୍ତି, ଏଭଳିଆ କଥା ଅଛି। ଏବଂ ତା ସହିତ ଡ୍ରଗ୍ସ, ବହୁତ ଡ୍ରଗ୍ସର ବ୍ୟବସ୍ଥା ଯେଉଁଭଳି ପ୍ରଚଳନ ହେଇଛି, ବିଶେଷ ଭାବରେ ଯୁବକ ଯୁବତୀ, ଯେଉଁ କଲେଜ ଛାତ୍ରଛାତ୍ରୀମାନେ ତାର ଶିକାର ହେଉଛନ୍ତି ଏବଂ ବହୁତ ଏଭଳି ପିଲା ଶିକାର ହେଇଯାଉଛନ୍ତି, ଆପଣମାନେ ବି ଅନୁମାନ କରିପାରିବେନି, ତାଙ୍କର ମଧ୍ୟ ଜୀବନହାନି ହେଉଛି।
ଶ୍ରୀଯୁକ୍ତ ପ୍ରଧାନ, ଯେଉଁ କଥା ଆସୁଛି, ଯେଉଁ ସମସ୍ୟା କଥା ଗୁଡ଼ା କହିଲେ, ଏଇଟା ବର୍ଷ ବର୍ଷ ଧରିକି ଅଛି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ଏଭଳି କ୍ଷେତ୍ରରେ
ଖାସ କରି ଜଳବନ୍ଦୀ କଥା କୁହନ୍ତୁ, ଅନୁପ୍ରବେଶ କଥା କୁହନ୍ତୁ, ପଲ୍ୟୁସନ୍ କଥା କୁହନ୍ତୁ, 24 ବର୍ଷର ସରକାର ଥିଲେ, ଏବେ ଆପଣଙ୍କ ସରକାର ବି ପାଖାପାଖି 2 ବର୍ଷ ହେଇଯିବ, 20 ବା 21 ମାସ ହେଇଗଲାଣି। ତ ୟା ଭିତରେ ଇଏ ସରକାର କ'ଣ ପଦକ୍ଷେପ ନେଇଛନ୍ତି? କାରଣ ସେମିତି ତ ଇସ୍କନ ମନ୍ଦିର ଆଗରେ ପାଣି ଜମୁଛି, ସେମିତି ଆପଣଙ୍କ ଅଞ୍ଚଳ କୁହନ୍ତୁ, ବିଭିନ୍ନ ଜାଗାରେ କୁହନ୍ତୁ, ସେଠି ସବୁ ପାଣି ଜମୁଛି, ଲୋକ ହଇରାଣ ହେଉଛନ୍ତି, ଟ୍ରାଫିକ୍ ସମସ୍ୟା ଆହୁରି ବଢ଼ିଲାଣି, ଲ ଆଣ୍ଡ ଅର୍ଡ଼ର ଉପରେ କଣ୍ଟ୍ରୋଲ ରହୁନାହିଁ। ତ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, ଏ ପାଇଁକି ଆମେ ଗତ ବର୍ଷ ଆପଣ ଦେଖିଥିବେ, ଜାଣିଥିବେ, ଆମର ଯିଏ ଅର୍ବାନ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ଆମମାନଙ୍କୁ ନେଇକି ଏବଂ କନସର୍ନ ବିଭାଗର ଅଧିକାରୀଙ୍କୁ ନେଇକି ଏଇ ପୁରା ପ୍ରତ୍ୟେକ ଭାବରେ ଏରିଆ ପରିଦର୍ଶନ କରିଥିଲେ। ଯେଉଁ ମେଜର ପଏଣ୍ଟ ଗୁଡ଼ାକ ଥିଲା, 6-7ଟି ପଏଣ୍ଟକୁ ପରିଦର୍ଶନ କରିଥିଲେ ଏବଂ ତା ପାଇଁ ମଧ୍ୟ ଆନୁଷଙ୍ଗିକ କାମ ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ଯେଉଁ ଇସ୍କନ ପାଖରେ ତ କହୁଛନ୍ତି, ସେଠି ଇସ୍କନ ପାଖରେ ଯେଉଁ ଜଳବନ୍ଦୀ ସମସ୍ୟା, ତାର ସମାଧାନ ମଧ୍ୟ ହେଉଛି। ଗୋଟେ ପାରାଲାଲ ଡ୍ରେନ୍ର ବ୍ୟବସ୍ଥା ଆମେ ନୂଆପଲ୍ଲୀ ଦେଇକି ଥ୍ରୁ କରିବା ପାଇଁ କି ସେ କାମ ଚାଲିଛି। ଏବଂ ଆଉ ଗୋଟେ IRC ଭିଲେଜରୁ ଟୁୱାର୍ଡସ୍ ଆପଣଙ୍କର ସେଇ ରୋଡ଼ କଡ଼ରେ, ଇସ୍କନ ରୋଡ଼ କଡ଼ରେ ଯେଉଁ ଆଗରୁ କୁହାହେଉଥିଲା ବକ୍ସ କଲଭର୍ଟ ବା ବକ୍ସ ଡ୍ରେନ୍ କରିବା ପାଇଁକି 100 କୋଟିର ବ୍ୟବସ୍ଥା ହେଇଛି। ଏସବୁ ବହୁତ ମିଛ କୁହାହେଉଥିଲା ଆଗରୁ, ତେଣୁ ସେ କଥାକୁ ମଧ୍ୟ ଧ୍ୟାନ ଦିଆହେଇଛି। ଆମେ ସେଇଟାକୁ କେମିତି ସୁରୁଖୁରୁରେ ନେଇକି ବାଣୀବିହାରରେ ଯେଉଁ ଡ୍ରେନ୍ ନମ୍ବର 4 ଅଛି, ସେ 4ରେ ପକେଇବା, ତାହେଲେ IRC ଭିଲେଜର ପାଣିଟା ଥ୍ରୁ ହେଇଯିବ ସେପଟେ, ବାକି ରେଷ୍ଟ ଯେଉଁ ରାସ୍ତାର ପାଣିଟା ଆପଣଙ୍କର ସେପଟୁ ଏପଟକୁ ନୂଆପଲ୍ଲୀ ପଟକୁ ଆସିକି ଗୋଟେ ପାରାଲାଲ ଡ୍ରେନ୍ ଥ୍ରୁ ହେବ।
ଓକେ, ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ପ୍ରଶାସନିକ ଅଧିକାରୀ ହିସାବରେ, ତା ସହିତ ଯେଉଁଟା ଅଛି Odisha Real Estate Regulatory Authority, ସେଥିର ଓରେରାର ବି ଆପଣ ପ୍ରାକ୍ତନ ସଦସ୍ୟ। କଥା ଆସୁଛି ବିଲ୍ଡିଂ ନିର୍ମାଣ କୁହନ୍ତୁ, ଆପାର୍ଟମେଣ୍ଟ ନିର୍ମାଣ କଥା କୁହନ୍ତୁ, ବିଭିନ୍ନ ସମୟରେ ଇଲିଗାଲି ହେଇଯାଉଛି କନଷ୍ଟ୍ରକ୍ସନ୍, ପୁଣି ସର୍ବକ୍ଷମାରେ କ୍ଷମା କରିଦିଆଯାଉଛି, ଇଏ ସବୁକୁ ନେଇକି ଗୋଟେ ବଡ଼ ସମସ୍ୟା ଦେଖାଯାଉଛି ରାଜଧାନୀରେ। ପ୍ରକୃତରେ ଏହାର ସଲ୍ୟୁସନ୍ କ'ଣ?
ଆପଣ ପ୍ରଥମରୁ କହିଛନ୍ତି ଚଣ୍ଡିଗଡ଼ ସହିତ ଭୁବନେଶ୍ୱରର ପ୍ଲାନିଂ ଆରମ୍ଭ ହୋଇଥିଲା।
ଆଜ୍ଞା
ମୁଁ ଆପଣଙ୍କୁ ଗୋଟିଏ ଦୁଇଟି କଥା ଏ ବାବଦରେ କହିବାକୁ ଚାହୁଁଛି।
ଆଜ୍ଞା
ଯେତେବେଳେ ଭୁବନେଶ୍ୱର ପ୍ଲାନିଂ ଆରମ୍ଭ ହୋଇଥିଲା 78 ବର୍ଷ ତଳେ, ସେତେବେଳେ 40,000 ଲୋକଙ୍କୁ ଆଖି ରଖିକି ଏ ପ୍ଲାନ୍ କରାହେଇଥିଲା ଏ ସିଟିର।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଦେଖିବେ ଚଣ୍ଡିଗଡ଼ରେ ଯେଉଁ ପ୍ଲାନିଂ କରାହେଇଥିଲା, ସିଏ 5 ଲକ୍ଷ ଲୋକଙ୍କୁ ଆଖି ରଖି ସେ ପ୍ଲାନିଂ କରାହେଇଥିଲା।
ଓକେ,
ଡିଫରେନ୍ସ ହେଉଛି ସେଇଠି, ଆମ ପ୍ଲାନିଂ କେଉଁଠି ଭୁଲ ରହିଛି। ତାଙ୍କର ଫେଜ୍ 1ରେ 1.5 ଲକ୍ଷ ଏବଂ ଫେଜ୍ 2ରେ 3.5 ଲକ୍ଷ ଲୋକଙ୍କ ପାଇଁ ସେଇଟା କରାହେଇଥିଲା।
କରେକ୍ଟ, ଆଜ୍ଞା ହୁଁ ହୁଁ
ଆମର କିନ୍ତୁ ପ୍ରଥମେ କରାହେଇଥିଲା 5-6 ହଜାର ପାଇଁ ଏବଂ ଭବିଷ୍ୟତରେ 40,000 ଲୋକଙ୍କ ପାଇଁ।
ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ ଆସିକି ଭୁବନେଶ୍ୱରର ଲୋକ ସଂଖ୍ୟା ହେଇଛି 13,50,000 ଏବଂ ଚଣ୍ଡିଗଡ଼ର ଲୋକ ସଂଖ୍ୟା ହେଇଛି 14,46,000।
ହୁଁ
ଲକ୍ଷେ ଡିଫରେନ୍ସ ଅଛି, ପାର୍ଥକ୍ୟ ହେଉଛି ଲକ୍ଷେ ମାତ୍ର।
ହୁଁ
କିନ୍ତୁ ଚଣ୍ଡିଗଡ଼, ମୁଁ ବର୍ଷେ ତଳେ ଚଣ୍ଡିଗଡ଼ ଯାଇଥିଲି, 20 ବର୍ଷ ତଳେ ମୁଁ ଚଣ୍ଡିଗଡ଼ ଯାଇଥିଲି।
ଆଜ୍ଞା ଆଜ୍ଞା
ଚଣ୍ଡିଗଡ଼ ଯେମିତି ଅବସ୍ଥା ଥିଲା ଏବେ ସେମିତି ଅବସ୍ଥା ରହିଛି।
ହୁଁ
ଏବଂ ଭୁବନେଶ୍ୱର ଯେଉଁ ପ୍ଲାନିଂ ଆମର ହେଲା, ଇଏ ଗୋଟେ ଡିଫେକ୍ଟିଭ ପ୍ଲାନିଂ। ଏଇଥିପାଇଁ ମୁଁ କହୁଛି, ଚଣ୍ଡିଗଡ଼ରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସେମାନେ ଗୋଟେ ନୂଆ ସିଟି, ଯେତେବେଳେ ଚଣ୍ଡିଗଡ଼ର ଆକାର ବୃଦ୍ଧି ପାଇଲା, ସେମାନେ ଆଉ ଗୋଟେ ପ୍ଲାନ୍ ସିଟି ଚଣ୍ଡିଗଡ଼କୁ ଲାଗିକି କଲେ, ନ୍ୟୁ ସିଟି, ଏବଂ ସେଟା ଗୋଟେ ଟୋଟାଲି ପ୍ଲାନ୍ ସିଟି ହେଇକି ହେଇଛି।
ହୁଁ କରେକ୍ଟ, ହୁଁ
କିନ୍ତୁ ଆମର କ'ଣ ହେଇଛି, ଆସ୍ତେ ଆସ୍ତେ ଚାରିକଡ଼କୁ ବଢ଼େଇ ଦିଆହେଇଛି, ଭୁବନେଶ୍ୱର ପରିସୀମାକୁ ବଢ଼େଇ ଦିଆହେଇଛି, ଛୋଟ ଛୋଟ ଗାଁକୁ ସବୁ ଆମ ସହର ଭିତରକୁ ଅଣାହେଇଛି।
ବଢ଼େଇ ଦେଇଛି।
ଯାହାଫଳରେ କ'ଣ ହେଇଛି, ଭୁବନେଶ୍ୱର ଗୋଟେ ଅର୍ବାନ୍ ସିଟିର ଯେଉଁ ରହିବା କଥା ଫିଚର୍ସ ତା ରହିଲାନି, ଆମ ଗୋଟେ ରୁରାଲ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ଆମ ଭିତରେ ରହିଲା। କିନ୍ତୁ ଚଣ୍ଡିଗଡ଼ ସେମିତି ହେଇନାହିଁ। ଚଣ୍ଡିଗଡ଼ ଏବଂ ଭୁବନେଶ୍ୱରକୁ ଆପଣ ଯଦି ତୁଳନା କରିବେ, ତାହେଲେ ଆପଣ ଦେଖିବେ ଯେ ଆମେ ବହୁତ ପଛରେ ରହିଯାଇଛନ୍ତି। ଚଣ୍ଡିଗଡ଼ ଯେତେ ଅର୍ବାନ୍ ସିଟି ଭାବରେ ତାର ଯେଉଁ ରହିଛି ପ୍ରାଧାନ୍ୟ ରହିଛି, ଏ ଭୁବନେଶ୍ୱର ସେ ହେଇପାରିଲା ନାହିଁ। ଭୁବନେଶ୍ୱର ଆପଣ ବସ୍ତି ଭର୍ତ୍ତି ହେଇଗଲା, ଭୁବନେଶ୍ୱର ଆପଣ କେବିନ୍ ଭର୍ତ୍ତି ହେଇଗଲା ରାସ୍ତା କଡ଼ର। ଆପଣ ଚଣ୍ଡିଗଡ଼ରେ ବର୍ତ୍ତମାନ କେଉଁଠି ଗୋଟେ କେବିନ୍ ପାଇବେ ନାହିଁ, କେଉଁଠି ବସ୍ତି ପାଇବେ ନାହିଁ। ତେଣୁ ଆମର ଇଏ ହେଉଛି ଯେହେତୁ ଆମେ ଯାହା କରୁଛନ୍ତି, ସେ ପ୍ଲାନିଂ କରୁଛନ୍ତି, ସେ ଠିକ୍ ଭାବରେ ହେଲାନି। ଆପଣ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମନେ ପକାଇ ଦେଉଛି, 30 ବର୍ଷ ତଳେ ଏଇ ଯେଉଁ ରହିଛି ଆପଣଙ୍କର ଶହୀଦ ନଗର, ଆଚାର୍ଯ୍ୟ ବିହାର ଏବଂ ସେଠି ମଝିରେ ଗୋଟେ ଲେକ୍ ହେବା ପାଇଁ ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ସେ ଲେକ୍ ଗଲା କୁଆଡ଼େ 30 ବର୍ଷ ଭିତରେ?
କରେକ୍ଟ।
ବର୍ତ୍ତମାନ ସେ ଲେକ୍କୁ ମାଡ଼ି ବସିକି ସେଠି ଘର ସବୁ ତିଆରି ହେଇଗଲାଣି। ଏବଂ ଏଥିପାଇଁ ଦାୟୀ ଆମର ପ୍ଲାନିଂ ଅଥରିଟି, ବିଡିଏ କି ବିଏମ୍ସି, ଯେଉଁମାନେ ବର୍ତ୍ତମାନ କରୁଛନ୍ତି, ପ୍ଲାନିଂ ଠିକ୍ ଭାବରେ ହେଉନାହିଁ। ମୁଁ ନିଜେ ରେରାର ସଦସ୍ୟ ଥିଲାବେଳେ ଦେଖିଛି, ବହୁତ ଜାଗାରେ ପ୍ଲାନ୍ ଆପ୍ରୁଭ୍ କରାହେଉଛି ଯେଉଁଠି ରାସ୍ତା ନାହିଁ, ସରକାରୀ ରାସ୍ତାରେ ସେମାନେ ରାସ୍ତା ସରକାରୀ ଜାଗାରେ ରାସ୍ତା ଦେଖାଇ ଦେଉଛନ୍ତି, ପ୍ଲାନ୍ କେମିତି ଆପ୍ରୁଭ୍ ହେଉଛି ସେଠି? ତେଣୁ ଆମର ପ୍ଲାନିଂ ଡିଫେକ୍ଟିଭ ପ୍ଲାନିଂ ଯୋଗୁଁ ଆଜି ଏଇ ଯେଉଁ ଦୁର୍ଦ୍ଦଶା ଆମ ସହର ଭୁବନେଶ୍ୱର ସହର ହେଇଛି,
ସରକାର ଯିଏ ବି ଥାଆନ୍ତୁ ନା କାହିଁକି, ଗୋଟେ ଭିଜନ ନେଇକି କେହି କାମ କରିନାହାନ୍ତି।
ଭିଜନ ନେଇ କରାହେଇନି।
ହଁ, ଗଣେଶ ବାବୁ, ଆପଣ ଉତ୍ତର ରଖନ୍ତୁ।
ଯଦି
ଯେଉଁ କଥା ଆସୁଛି ଯେ 24 ବର୍ଷ ଗୋଟେ ଲମ୍ବା ସମୟ ଆପଣଙ୍କ ଦଳ ସରକାରରେ ଥିଲା, ବିଜେଡ଼ି ସରକାରରେ ଥିଲା, କିନ୍ତୁ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ ସେମିତି କିଛି ବହୁତ ବଡ଼ ଗୋଟେ ଆଖି ଦୃଶ୍ୟ ହେଲାନି। ଯାହା ବି ହେଲା ଡିଫେକ୍ଟିଭ ପ୍ଲାନିଂ ହେଲା, ସେମିତି କିଛି ହେଇପାରିଲାନି ଚଣ୍ଡିଗଡ଼ ସହିତ ତୁଳନା କଲେ। କୁହନ୍ତୁ।
ଯାହା ବିଶ୍ୱାଳ ସାର୍ କହୁଥିଲେ, ଚଣ୍ଡିଗଡ଼ ଯେଉଁ ପ୍ଲାନ୍ ହେଇଥିଲା ସେଇ ପ୍ଲାନିଂରେ ଭୁବନେଶ୍ୱର ହେଇଥିଲା। ଚଣ୍ଡିଗଡ଼ ଲୋକ ସଂଖ୍ୟା ପ୍ରାୟ ଯାହା, ଏଠି 13,50,000, ସେଠି ସେଇ 1050 ଏପଟ ସେପଟ ଏମିତି ପ୍ରାୟ ସମାନ। କିନ୍ତୁ ଏଠି ଯାହା ଅବ୍ୟବସ୍ଥା କେମିତି ହେଉଛି, ଅବ୍ୟବସ୍ଥା ଏଠି ହେଉଛି ବର୍ତ୍ତମାନ ମାଡ଼ି ଯାଇଛନ୍ତି ଯେଉଁ ଡ୍ରେନେଜ୍ ସିଷ୍ଟମ, ମାନେ ବିଲ୍ଡର ମାଡ଼ି ଯାଉଛନ୍ତି, ଘର ମାଡ଼ି ଯାଉଛି ରାସ୍ତା କଡ଼କୁ, କେବିନ ସଂଖ୍ୟା ଭର୍ତ୍ତି ହେଇଗଲାଣି, ଯାହାଫଳରେ ଲୋକ ସଂଖ୍ୟା ବଢ଼ିଛି ସତ୍ୟ। ଆମେ କ୍ୟାପିଟାଲ ଥିଲାବେଳେ ଭଲରେ ଥିଲୁ, ସେତେବେଳେ ଯେଉଁ 70-78 ବର୍ଷ ତଳର କଥା, ସେତେବେଳେ ଏକଦମ ଭଲ ଥିଲା। ରାଜଧାନୀ ହେଲା, ଆଜି ସ୍ମାର୍ଟ ସିଟି ହେଲା। ସ୍ମାର୍ଟ ସିଟି କାହିଁ? ଡ୍ରେନେଜ୍ ସିଷ୍ଟମ୍ ତ ନାହିଁ ବର୍ତ୍ତମାନ। ପରିମଳ ପୁରା 24 ବର୍ଷ ଯେତିକି ହେଇଛି, ବହୁତ କିଛି ହେଇଛି।
ନାଇଁ, ଏଇ 24 ବର୍ଷରେ କ'ଣ କରିଛନ୍ତି କୁହନ୍ତୁ ତାର। ମାନେ କ'ଣ ହେଇଛି କହୁନାହାନ୍ତି?
ବିଏମସି କାର୍ଯ୍ୟକାରୀ କରୁଥିଲା ଭଲ, ବିଏମସି ଆପ୍ରୁଭ ଠିକ୍ ଭାବରେ କରୁଥିଲେ, ଏଠି ଆପ୍ରୁଭ ଭଲ ହେଉନି।
ମାନେ ଏବେ ଆପଣ କହିଲେ ଯେ ଡ୍ରେନେଜ ବ୍ୟବସ୍ଥା ହେଇନି ବୋଲି, ମାନେ ଏଇ 21 ମାସରେ ଡ୍ରେନେଜ ସମସ୍ୟା ହେଇଗଲା।
21 ସରକାର ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ସରକାର କାହାକୁ, ଆମେ କେଉଁ ଦଳ କଥା କୁହନ୍ତୁ ନାହିଁ, ଆପଣ ଭୁବନେଶ୍ୱର ଆମେ ଖାଲି ପାଳନ କଲେ ଭୁବନେଶ୍ୱର ଆଖିରେ ଲୁହ ଏଇ ସକାଶେ, ଆଗରୁ ଆଖିରେ ଲୁହ ନଥିଲା, ଏଇ 2 ବର୍ଷ ଭିତରେ ଆଖିରେ ଲୁହ ହେଲା।
ନିହାତି ଯିଏ ସରକାର ରହିବ ଆଜ୍ଞା ସେ ଉତ୍ତରଦାୟୀ, ଭୁବନେଶ୍ୱରବାସୀ ପ୍ରଶ୍ନ କରିବେ। ହଁ ହଁ, ମାନେ ଆଗରୁ ଆକ୍ସିଡେଣ୍ଟ ହେଉନଥିଲା?
ଆକ୍ସିଡେଣ୍ଟ ହଉନଥିଲା, ହଉଥିଲା, କିନ୍ତୁ ଏତେ ଅବସ୍ଥା ନଥିଲା, ଏତେ ଟ୍ରାଫିକ୍ ସମସ୍ୟା ନଥିଲା।
ଗଣେଶ ବାବୁ କଣ୍ଟ୍ରାଡିକ୍ଟ କରନ୍ତୁ ନାହିଁ।
କମିଶନର ପୋଲିସ 2008ରେ ହେଲା, 2000 କମିଶନର ପୋଲିସ ହେଲା, ଟ୍ରାଫିକ୍ ସମସ୍ୟା ହେଲା, ବ୍ରିଜ୍ ଯେଉଁ ବ୍ରିଜ୍ ହେଇନଥିଲା, ରାସ୍ତାଘାଟ ଓଭର ବ୍ରିଜ୍ 24 ବର୍ଷ ଭିତରେ ପ୍ରବଳ ଓଭର ବ୍ରିଜ୍ ହେଇଛି, କିନ୍ତୁ ଡ୍ରେନେଜ ସିଷ୍ଟମଟାକୁ ପରିଷ୍କାର କରୁନାହାନ୍ତି।
ମାନେ ପ୍ରବଳ ହେଇଛି।
ଆଜି ଯେଉଁଭଳିଆ ଇସ୍କନ ପାଖରେ ଯେଉଁଭଳି ପାଣି ହେଉଛି, ଆଗଣା ପିଲା ବୁଡ଼ିକିରି ମଲା ସେଠି, ମାନେ ଆପଣ ଯିବେ ବମ୍ବିଖାଲ ପାଖରେ ଆଜ୍ଞା ପାଣି
ନା ଏଇଟା ଏବେ ନା ଆଗରୁ 2009-10ରୁ ହେଉଛି ତ 24 ଯାକେ କ'ଣ କଲେ ତାହେଲେ?
ହଉଥିଲା, ତାକୁ ସମୟ ନାଇଁ ନାଇଁ, ଇଏ ଯେଉଁ ଗଙ୍ଗୁଆ ନଦୀରେ ଯେଉଁ ଡ୍ରେନ୍ଟା ଟିକେ ପକାଉଥିଲେ, ଇଏ ସଫା କରୁଥିଲେ, ପରିମଳ ସୁବିଧା କରୁଥିଲେ, କିନ୍ତୁ ଏଇଟାକୁ ତାକୁ ପରିଷ୍କାର ରଖୁନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଯଦି ଧ୍ୟାନ ଦିଅନ୍ତେ ଯିଏ ବି ହଉ ସରକାର, ଏ ମୁଁ କାହା ଦଳକୁ ଦୋଷ ଦେଉନି, ଏ ସରକାରଙ୍କୁ ଦୋଷ ଦେଉନି, ଏ ଅଫିସର ନାଇଁ, ସେତେବେଳେ ବି ହେଉଥିଲା, ଏବେ ହେଉଛି, ସେତେବେଳେ ହେଉନଥିଲା, କିଛି ନା ମ୍ୟାନେଜ କରୁଥିଲେ, ଏଠି ମ୍ୟାନେଜ ହେଉନି, ଯାହାଫଳରେ ଅଫିସରଙ୍କ ଡର ଭୟ ନାହିଁ, ଯାହାଫଳରେ ଅବସ୍ଥା ହେଇଛି ଆଜ୍ଞା।
ମାନେ ଆପଣ ମାନୁଛନ୍ତି ସେତେବେଳେ ବି ହେଉନଥିଲା, ଏବେ ବି ହେଉନି, ଏ କହୁଛନ୍ତି।
ଆପଣ
ମାନେ ଆପଣ ମାନେ ଯେଉଁ ବିଜେଡ଼ି ସରକାର ବେଳକୁ ଅଫିସର ଡର ଭୟ ଥିଲା, କିନ୍ତୁ ସେଠି ଡ୍ରେନେଜ୍ ହେଇପାରିଲାନି, ଅନୁପ୍ରବେଶ ହେଉଥିଲା ସେତେବେଳକୁ, ନା ସ୍ୱେରେଜର ବ୍ୟବସ୍ଥା ହେଇପାରୁଥିଲା କି କ'ଣ ହେଇଛି ଆପଣ କହୁନାହାନ୍ତି ତିନିଟା ପଏଣ୍ଟ ଏହା ହେଇଛି ବୋଲି।
ହଁ, ଡର ନିଶ୍ଚିତ ଭାବେ ଡର ଥିଲା। ଡ୍ରେନେଜ ସିଷ୍ଟମ ସୃଷ୍ଟି କରିଥିଲେ 24 ବର୍ଷ ଭିତରେ ଡ୍ରେନେଜ ନଥିଲା ଜମା, ଡ୍ରେନେଜ ସୃଷ୍ଟି ହେଇଥିଲା।
କି ନବୀନ ବାବୁ ଡ୍ରେନେଜ୍ କଲେ ଭୁବନେଶ୍ୱରରେ?
କାହିଁକି ଆଗରୁ କିଏ କରିଥିଲେ?
ମାନେ ଆଗରୁ ଡ୍ରେନ୍ ନଥିଲା ଭୁବନେଶ୍ୱରରେ?
ଆଗରୁ ସେମିତି ଯେଉଁ ଡ୍ରେନ୍ ହେଇଥିଲା, ସେ ଏମିତିଆ ଡ୍ରେନ୍ ହେଇଥିଲା, ବକ୍ସ ଡ୍ରେନ୍ ହେଇଥିଲା, ଡ୍ରେନ୍ ହେଇଥିଲା ସେମିତି ଗାଁରେ ଡ୍ରେନ୍ ହେଉଛି ସେମିତି ଡ୍ରେନ୍ ହେଇଥିଲା। ବର୍ତ୍ତମାନ
ମାନେ ଆପଣଙ୍କ ବେଳକୁ କୋଉଠି ପାଣି ଜମୁନଥିଲା, ଏବେ ଏଇ
ହଁ, ପାଣି ଜମିଛି, ଲୋକ ମରିଛନ୍ତି, ତାକୁ ଅସ୍ୱୀକାର କରିବୁନି, ପିଲା ମରିଛନ୍ତି।
ଓକେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଦୀର୍ଘ ବର୍ଷ ଧରିକି ଭୁବନେଶ୍ୱରରେ ଜାଣିଛନ୍ତି ଭୁବନେଶ୍ୱରକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। କାଫି ପରିବର୍ତ୍ତନ ଆପଣ ନଜର କରୁଥିବେ ସେବେର ଭୁବନେଶ୍ୱର, ଆପଣଙ୍କର ପିଲାବେଳର ଭୁବନେଶ୍ୱର ଆଉ ଏବେର ଭୁବନେଶ୍ୱର ଭିତରେ, କିନ୍ତୁ କେଉଁ ଜାଗାରେ ଲାଗୁଛି ଆପଣଙ୍କୁ ଯେ ଏବେ ବି ବହୁତ କିଛି କରିବାର ବାକି ଅଛି ଯେଉଁଟାକି ହେଇପାରିନି ଦୀର୍ଘ ବର୍ଷ ଧରିକି?
ସରକାର ଯିଏ ଥାଉ ନା କାହିଁକି।
ନାଇଁ, ଦେଖନ୍ତୁ, ଇଏ ଗୋଟେ ଏଭଳି ପ୍ରସଙ୍ଗ ଯେଉଁଟାକି ରାଜନୈତିକ ବିଚାରଧାରାର ଉର୍ଦ୍ଧ୍ୱରେ ଏଇଟା ବିଚାର କରିବା କଥା। କାରଣ ଯାହା ସବୁ ପୂର୍ବବର୍ତ୍ତୀ ଆଲୋଚକମାନେ କହୁଥିଲେ, ନିଶ୍ଚିତ ଭାବରେ ଭୁବନେଶ୍ୱର ଯେତେବେଳେ ଗୋଟିଏ ଶିଳାନ୍ୟାସ ହେଲା ବା 48 ମସିହାର ଆଜିର ଦିନରେ ଏହାର ଶିଳାନ୍ୟାସ ବେଳେ ଏ ସହରର ଗୋଟିଏ ନିଶ୍ଚିତ ଗୋଟେ ଯୋଜନା ହେଇଥିଲା ଏଭଳି ଭାବରେ ଯେ 40,000 ଲୋକ ମ୍ୟାକ୍ସିମମ୍ କିଛି ସମୟ ରହିବେ। 6ଟି ୟୁନିଟ୍ ଥିଲା, 6ଟି, 1 ନମ୍ବରରୁ 6 ନମ୍ବର ୟୁନିଟ୍ ପର୍ଯ୍ୟନ୍ତ ଥିଲା ଏବଂ କିଛି ସରକାରୀ କର୍ମଚାରୀ ରହିବେ ଏବଂ ଏଇଭଳିଆ ଭାବରେ ଆର ଗୋଟେ ଥିଲା। କିନ୍ତୁ ଏକ ସମୟରେ ଚଣ୍ଡିଗଡ଼ ମଧ୍ୟ ସେଇ ସମୟରେ ଜବାହରଲାଲ ନେହେରୁ ଯେ ପ୍ରଥମ ପ୍ରଧାନମନ୍ତ୍ରୀ, ସେ ଦୁଇଟି ସହରର ଶିଳାନ୍ୟାସ କଲେ। ଆପଣ ମଧ୍ୟ ଚଣ୍ଡିଗଡ଼ କଥା ମଧ୍ୟ ସେଠି ଆଲୋଚନା ହେଉଥିଲା। ଚଣ୍ଡିଗଡ଼ର ଯେଉଁ ବିକାଶ ହେଇଛି ଏବଂ ଚଣ୍ଡିଗଡ଼ ଏବେ ମଧ୍ୟ ତାର ସୌନ୍ଦର୍ଯ୍ୟକୁ ବଜାୟ ରଖିଛି ଏବଂ ତାର ସେ ଯୋଜନା ଅନୁସାରେ କାମ ହେଇଛି। କିନ୍ତୁ ଭୁବନେଶ୍ୱର ବିକାଶ ମଧ୍ୟ ସର୍ବୋତ୍ତମ ଭାରତବର୍ଷରେ। ଭୁବନେଶ୍ୱର ଯେଉଁଟା ଗ୍ରୋଥ୍ ବା ଅଭିବୃଦ୍ଧି, ତାର ସେ ସୀମାହୀନ, ସେ ଏଭଳି ଭାବରେ ବଢ଼ି ଚାଲିଛି ଯେ ନିଶ୍ଚିତ ଭାବରେ ଯଦିଓ ଏଇ କିଛି ବର୍ଷ ଭିତରେ ଭୁବନେଶ୍ୱର ବହୁତ ବିକଶିତ ହେଇଛି, ଜନସଂଖ୍ୟା ତ ଦ୍ରୁତ ଗତିରେ ବଢ଼ିଯାଉଛି, ଯାହା 40,000 ଥିଲା ସେ ବର୍ତ୍ତମାନ ସେ 13-14 ଲକ୍ଷରେ ପହଞ୍ଚିଗଲାଣି ଏବଂ 15 ଲକ୍ଷ ବର୍ତ୍ତମାନ ଜନଗଣନା ପରେ ଜଣାପଡ଼ିବ 15 ଲକ୍ଷ ଟପି ସାରିଲାଣି। ତେଣୁ ଅନେକ ଗୁଡ଼ିଏ ବେସିକ୍ ଫ୍ୟାସିଲିଟି ଯେଉଁଟା ଲୋକଙ୍କୁ ଗୋଟେ ସହରର ସର୍ବନିମ୍ନ ଆବଶ୍ୟକତା, ଜଣେ ନାଗରିକ ସବୁ ସୁବିଧା ସୁଯୋଗ ପାଇବ, ସେଭଳି କିଛି ଜିନିଷରୁ ନିଶ୍ଚିତ ବଞ୍ଚିତ ହେଉଛନ୍ତି, ଏତେ କୌଣସି ସନ୍ଦେହ ନାହିଁ। ଆଲୋଚନା ମଧ୍ୟ ହେଲାଣି ସେ ସମ୍ପର୍କରେ ମୁଁ ଶୁଣୁଥିଲି। ତଥା ଯେପରି ଆପଣ କହୁଥିଲେ ଯେ ଭୁବନେଶ୍ୱର ବସ୍ତି କଥାଟା ପ୍ରଥମ କଥା ଦେଖିବା। ଆପଣ ଭୁବନେଶ୍ୱର ଯେଉଁଠି ରାଜଧାନୀ ପହଞ୍ଚିବେ, ଆପଣ ରାଜଧାନୀରେ VIP ବା ଯେଉଁମାନେ ବିଶିଷ୍ଟ ନାଗରିକମାନେ ବିମାନ ଘାଟିରେ ଓହ୍ଲେଇବେ, ସେଇଠି ଦେଖିବେ ପାଚେରୀ କରେ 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 ସେଠି ଡେଭଲପ୍ କଲା ଆପଣଙ୍କର କାର୍ଗିଲ ବସ୍ତି, ମାଇଲ କଲମ କିଲୋମିଟର ଧରିକି ଚାଲିଲା କାର୍ଗିଲ ବସ୍ତି। ତାପରେ ଆପଣ ଯଦି ଭୁବନେଶ୍ୱର ଦେଖିବେ ଚନ୍ଦ୍ରଶେଖରପୁର IRC village ଅଞ୍ଚଳ, ସେଠି ଆପଣ ଦେଖିବେ ସାଲିଆ ସାହି ବସ୍ତି, ଏବେ ଯାହାକୁ ଟିକେ ରାସ୍ତା କରାଯାଉଛି ବୋଲି କିଛି ଅଂଶ ଉଚ୍ଛେଦ କରାହେଇଛି। ଏବଂ ବିଭିନ୍ନ ବାଣୀବିହାରକୁ ଯଦି ଦେଖିବେ, ବାଣୀବିହାର ପାଚେରୀ କରେ କରେ ସବୁଠି ବସ୍ତି। ଆଚ୍ଛା, ବସ୍ତି ଯଦି ହେବାର କିଛି ଆପତ୍ତି ନାହିଁ, ସେମାନଙ୍କର ସର୍ଭିସ୍ ଅଛି, ଭୁବନେଶ୍ୱରର ବିକାଶ ପାଇଁ ସେମାନଙ୍କର ଅବଦାନ ଅଛି, ମୁଁ ଅସ୍ୱୀକାର କରୁନି ତାକୁ। କିନ୍ତୁ ଯେଉଁଭଳିଆ ଭାବରେ ତାକୁ ସୁରକ୍ଷିତ ବା ଥଇଥାନ କରିବା କଥା, ସେଥିରେ କିଛିଟା ଊଣା ବେଳେବେଳେ ରହିଯାଉଛି। ଏବେ ଅବଶ୍ୟ ଆପଣ ଜାଣିଥିବେ ତାଙ୍କ ଅର୍ବାନ୍ ହାଉସିଂ ସ୍କିମ୍ରେ ବସ୍ତି ବାସିନ୍ଦାଙ୍କୁ ଘର ଦେବାର ବ୍ୟବସ୍ଥା ହେଇଛି। କିନ୍ତୁ ଖବର ବାହାରିଥିଲା 2 ଦିନ ତଳେ ଯେ ସେମାନେ ସବୁ ଭଡ଼ା ଲଗାଉଛନ୍ତି, ଆସି ବସ୍ତିରେ ରହୁଛନ୍ତି, ସେ ଘର ସବୁ ଭଡ଼ା ଦିଆହେଇଛି। ଏ ମାନେ ଭାବରେ ଗୋଟେ ମାନସିକତା ଯେଉଁଟା ଆମର ରହନ୍ତି, ଯେଉଁ ନାଗରିକମାନଙ୍କର ଯେଉଁ ମାନସିକତାରେ ମୁଁ ଭାବୁଛି କିଛିଟା ଊଣା ରହୁଛି, ଏଥିରେ ସନ୍ଦେହ ନାହିଁ। ତାପରେ ଆମେ ଯେ ପିଲାଦିନ କଥା ମୋତେ କହୁଥିଲେ, ମୁଁ ଏ ସହରରେ 60 ବର୍ଷ ହେଲା ରହିଆସିଛି ସ୍କୁଲ ଛୋଟବେଳୁ ଏବଂ ସହରରେ ଦେଖିଛି। ଆପଣ 7 7 ଦିନ ଧରି ଯଦି ବର୍ଷା ଝଡ଼ି ବର୍ଷା ହେବ, ଏ ସହରରେ ମୁହୂର୍ତ୍ତକ ଭିତରେ ପାଣି ଖଲାସ ହେଇଯିବ ଏବଂ ଲୋକେ ଭାବନ୍ତି ଯେ ଏଇ ସହରରେ ବର୍ଷା ହେଇଛି ନା ଜାଣିହେବନି, ଶୁଖିଯାଏ ସବୁ। କିନ୍ତୁ ଆଜି ଦେଖାଯାଉଛି କ'ଣ, ଆଜି ଯଦି ଅସରାଏ ବର୍ଷା ହେଇଯାଉଛି ତାହେଲେ ଆପଣଙ୍କ ଇସ୍କନ ଆଗର ଭାସୁଛି, ଗୁରୁଦ୍ୱାର ଆଗ ଭାସୁଛି, ବମିଖାଲ ଅଞ୍ଚଳରେ ଜଳମଗ୍ନ, ଏଭଳି ସବୁ ଖବର ଆସୁଛି। ତେଣୁ ଏଇ ଯେଉଁ ଅବସ୍ଥାଟା କାହିଁକି ହେଇଛି, ୟାର କାରଣ ହେଉଛି ଆମେ ନିଜେ, ଆମର ମାନସିକତା, ଆମ ଲୋକ ଅବରୋଧ କଲେ। ଏଠି 11ଟି ପ୍ରାକୃତିକ ଉତ୍ସ ଥିଲା, ଯାହାକୁ କୁହନ୍ତି ନ୍ୟାଚୁରାଲ ରିସୋର୍ସ, ଯେଉଁ ଜଳ ଉତ୍ସ ଥିଲା, ଝରଣା ଭଳିଆ ଥିଲା, ସତ୍ୟନଗର ପାଖେ ଆପଣ ଜାଣିବେ। ସବୁ ଜାଗାକୁ ଆମେ ଅବରୋଧ କଲେ ଏବଂ ସବୁ ଜାଗାରେ ଜବରଦଖଲ ହେଲା, ଘର ହେଲା ଏବଂ ପାଣିକୁ ଆମେ ଅଟକେଇଲେ। ସେ ଲେକ୍ କଥା ତ କହୁଥିଲେ, ଲେକ୍ ତ କୁଆଡ଼େ ଗଲା। ବର୍ତ୍ତମାନ ଆମର ତ ଦେଖିବା ଯେ ଆମର ସବୁ ଜାଗାରେ ପାଣି ବର୍ତ୍ତମାନ ଜମା ହେଉଛି ଏବଂ ପାଣି ଯାଇପାରୁନି, ଜଳ ନିଷ୍କାସନ ଯେ ଡ୍ରେନେଜ୍ ସିଷ୍ଟମର ଉନ୍ନତି ଏଗୁଡ଼ାକ ହେଇପାରୁନି। ତେଣୁ ଏଥି ବି କିଛି ଆବଶ୍ୟକତା, ଏତେ କୌଣସି ସରକାର ତ ନିରନ୍ତର ପ୍ରୋସେସ୍, ଗୋଟେ ନିରନ୍ତର ପ୍ରକ୍ରିୟା, ସେଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଗୋଟେ ଭିଜନର ଆବଶ୍ୟକତା ଅଛି, ଯେଉଁ କଥା କି ପ୍ରଥମରୁ ଶ୍ରୀଯୁକ୍ତ ବିଶ୍ୱାଳ କହୁଥିଲେ, ଗୋଟେ ଭିଜନର ଆବଶ୍ୟକତା ଅଛି ଏବଂ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
କିନ୍ତୁ ଆକୁ ଏମିତି କରିବା ଉଚିତ ଯେ ଯେଭଳି
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟେ ବଡ଼ ସମସ୍ୟା ହେଉଛି ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ପୂର୍ବ ସରକାରରେ ଅଭିଯୋଗ ହେଉଥିଲା ଯେ ସେମାନେ ଭୋଟ ବ୍ୟାଙ୍କ ପାଇଁ ସେଠି ରାସନ କାର୍ଡ଼ଠୁ ଆରମ୍ଭ କରି ଭୋଟର I card ସବୁ ଦେଇକି ଭୋଟ ହାତଉଛନ୍ତି ଏବଂ ଏବେ ବି ଅଭିଯୋଗ ହେଉଛି ଯେ ଆପଣଙ୍କ ସରକାର, ଆପଣଙ୍କ ଦଳ ବି ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉନି। ଆପଣଙ୍କ ଏରିଆରେ ବି କିଛି ବସ୍ତି ଏମିତି ଆସୁଛି ଯେଉଁଠି ବାଂଲାଦେଶ ଅନୁପ୍ରବେଶକୁ ନେଇକି ବଡ଼ ହୋହାଲା ହେଉଛି।
ଦେଖନ୍ତୁ, ଏବେ ଭାରତୀୟ ଜନତା ପାର୍ଟି ନୁହେଁ, ଇଏ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ସମସ୍ତେ ଏକମତ ଅଛନ୍ତି, ପୁଣି ଦେଶବାସୀ ମଧ୍ୟ। ଆପଣ ଜାଣିକି ଖୁସି ହେବେ, ଆମେ ପାଖାପାଖି SIR ଯେଉଁ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କାର୍ଯ୍ୟ ଚାଲିଛି, ଇଏ 2002ରେ ଥିଲା, ହେଇଥିଲା ଏବଂ 2002 ପରେ ଏବେ କରାହେଉଛି। ତେଣୁ ଇଏ ବହୁବାର ଆଗରୁ ହେଇଛି, କିନ୍ତୁ ଏଭଳି ଭାବରେ କେବେ ହେଇନଥିଲା। ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ କରାଯିବ। ତେଣୁ ଇଏ ଆଉ କିଛି ଦିନ ପରେ ସେ SIR କାମ ଚାଲିବ। ଏଥିରେ କ୍ଷୀର କ୍ଷୀର, ପାଣି ପାଣି ଯେଉଁ ବ୍ୟବସ୍ଥା ହେଇଯିବ। ସେଥିରେ କୌଣସି ଇଏ କରିବାର ନାହିଁ। ସେଥିରେ କୌଣସି ରାଜନୀତି ଆଗରୁ ଥିଲା, ଭୋଟ ବ୍ୟାଙ୍କ ତାକୁ ତିଆରି କରାଯାଉଥିଲା, ଆଣିକି କଲିକତା ଦେଇକି ଆସୁଥିଲେ ଏବଂ ବିଭିନ୍ନ ପ୍ରାନ୍ତରେ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯାଇକି ରହୁଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ବହୁତ ଗୁଡ଼ିଏ ସେଇଭଳି ଅବସ୍ଥା ଅଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ପୁରା ଏଭଳି ତ୍ୱରିତ କାର୍ଯ୍ୟ କରାଯିବ ଏବଂ ଯେଉଁମାନେ ପ୍ରକୃତରେ ଅଛନ୍ତି ବାଂଲାଦେଶୀ, ରୋହିଙ୍ଗ୍ୟା, ଅନ୍ୟ ବିଦେଶରୁ ଆସିଛନ୍ତି, ଏଠି ବସବାସ କରୁଛନ୍ତି, ଯେଉଁଟା ପାଇଁକି ବହୁତ ବଡ଼ ସମସ୍ୟା ବି ହେଉଛି ଆମ ଅଞ୍ଚଳରେ, ସେଇଟାକୁ ଦୂର କରାଯିବ। ଇଏ ପୁରା ବଢ଼ିଆ ପଦକ୍ଷେପ ନିଆଯାଉଛି। ଆଉ ଯେଉଁଟା କହିଲେ ଲେକ୍ କଥାର କଥା, ଦେଖନ୍ତୁ, ଆମେ ପ୍ରାକ୍ଟିକାଲକୁ ଯଦି ଯିବା, ଏଠି ଭୁବନେଶ୍ୱରରେ 100% ସ୍ୱେରେଜ ସିଷ୍ଟମଟା କରାଯାଇନି, ଯାହାଫଳରେ କି ଆପଣଙ୍କର ବ୍ଲାକ୍ ୱାଟର ଆଉ ଷ୍ଟର୍ମ ୱାଟର ଗୋଟେ ଡ୍ରେନ୍ରେ ଯାଉଛି ବା ପର ମୁହୂର୍ତ୍ତରେ ଦେଖିବେ ଖରା ସିଜିନରେ ତ ବର୍ଷା ହେଉନି, ସେ ଡ୍ରେନ୍ରେ ଏତେ ପାଣି କେଉଁଠୁ ଆସୁଛି ଏବଂ ସେ ପାଣିଟା ସେ କଳା କାହିଁକି ଦେଖାଯାଉଛି? ଏଇଟା ଏଇ ସମସ୍ୟାକୁ ବୁଝିବା ଦରକାର। ଏ କଥାକୁ ମଧ୍ୟ ଆମେ ଅନୁଧ୍ୟାନ କରିଛୁ ଏବଂ ତା ପାଇଁକି 100% ସ୍ୱେରେଜ କନେକ୍ସନ୍ କରେଇବୁ। ପ୍ରତ୍ୟେକ କୌଣସି ଗୋଟେ ଘର ରହିବ ନାହିଁ, କୌଣସି ସାହି ବସ୍ତିରେ ବି ରହିବ ନାହିଁ, ସମସ୍ତେ ସ୍ୱେରେଜ କନେକ୍ସନ୍ ନେବେ ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଯାହାଫଳରେ କି ସେମାନେ ଆଉ ଡ୍ରେନ୍କୁ, ଯେଉଁ ଡ୍ରେନ୍ ଆମର ଅଛି 11ଟି ପ୍ରାକୃତିକ ଡ୍ରେନ୍ ଯାଇକି ଗଙ୍ଗୁଆ ସହିତ କନେକ୍ଟ ହେଇଛି। ଇଏ ଗୋଟେ ଆମର ଗଡ୍ ଗିଫ୍ଟ ଏରିଆ କହିବା ଭୁବନେଶ୍ୱରକୁ। ଗୋଟେ ମାନେ ଗୋଟେ ପଏଣ୍ଟରୁ ଆପଣ ଗୋଟେ ଆଉ ଗୋଟେ ପଏଣ୍ଟକୁ ପାଣି ଯାଉଛି। ତେଣୁ ଏଭଳିଆ ବ୍ୟବସ୍ଥା ଭଗବାନ ତିଆରି କରିଛନ୍ତି, ଏ ଭୂଖଣ୍ଡରେ ଅଛି ସେଇଭଳିଆ ବ୍ୟବସ୍ଥା। ତେଣୁ ଆମେ ତାକୁ ଆଗାମୀ ଦିନରେ ସେ କଥାକୁ ନେଉଛୁ। ଯେତେବେଳେ 100% ସମସ୍ତେ କନେକ୍ସନ୍ ଦେଇଦେବେ, ତାହେଲେ ସେ ପାଣି ଆଉ ଆସିବ ନାହିଁ କି ବ୍ଲାକ୍ ୱାଟର ହେବନି। ତେଣୁ ଯେଉଁ ସମୟରେ ବର୍ଷା ଜଳ ଯିବା କଥା ସେ ଡ୍ରେନ୍ରେ ଯିବ, ଆଉ ଅନ୍ୟ ସମୟରେ ପାଣିର ଯିବାର ଆବଶ୍ୟକତା ନାହିଁ। ଏବଂ ଲେକ୍ ଜୋନ୍ଟା ଯେଉଁଟା ଅଛି, ନୂଆପଲ୍ଲୀ ହ୍ରଦରୁ ଆରମ୍ଭ କରିକି ସେ ଯେଉଁ ପାଣିଟା ପୁରା ଯାଉଛି ସତ୍ୟନଗର ଦେଇକି, ସେ ଯେଉଁ ଏରିଆଟା 30-35 ବର୍ଷ ତଳେ ଆକଳନ କରାଯାଇଥିଲା ଲେକ୍ କରିବା ପାଇଁକି, ଯାହାକୁ ଏଇ ଆମର ଯେଉଁ ଷ୍ଟର୍ମ ୱାଟର ଆଉ ବ୍ଲାକ୍ ୱାଟରକୁ ଆମେ ଅଲଗା ଅଲଗା କରି ନ ପାରିବା ଦ୍ୱାରା ଆମର ଯେଉଁ ଥିଲା ନିକୋ ପାର୍କ କରାଯାଇଥିଲା ଲେକ୍ଟା, ସେଇଟା ମାନେ ଡିଫଙ୍କ୍ଟ ହେଇଗଲା, ପର ମୁହୂର୍ତ୍ତରେ ନଷ୍ଟ ହେଇଗଲା। ତେଣୁ ସେ ବ୍ୟବସ୍ଥାକୁ ଦୂରେଇଲେ ନିଶ୍ଚିତ ଲେକ୍ଟା
ନିହାତି, ଆମେ ବର୍ଷ ବର୍ଷ ଧରି ସେ 11ଟି ପ୍ରାକୃତିକ ନାଳ ଉପରେ ଶୁଣୁଛେ, କିନ୍ତୁ ତାର ପୁନରୁଦ୍ଧାର ହେଇପାରୁନି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଦୀର୍ଘ ଦିନର ଅଭିଜ୍ଞତାରୁ। ଯଦି ତିନିଟା ପଏଣ୍ଟ, ଯେଉଁ ତିନିଟା ଏବେ ମେଜର ସମସ୍ୟା ହେଇଛି, ତ ତାର ସଲ୍ୟୁସନ୍ ପାଇଁ ଆପଣ କ'ଣ ପରାମର୍ଶ ଦେବେ? କ'ଣ ତିନିଟା ଜିନିଷ କ'ଣ ଏବଂ ତାର ସଲ୍ୟୁସନ୍ କେମିତି ହେଇପାରିବ?
ବଡ଼ କଥା ହେଉଛି ଆମର, ମୁଁ ମୂଳରୁ ଯେଉଁ କଥା କହିଛି, ଗୋଟେ ସମନ୍ୱିତ ବିକାଶ ହେବା ଆବଶ୍ୟକତା ରହିଛି। ଆପଣ ଦିଲ୍ଲୀ କଥା ଦେଖନ୍ତୁ, ଉଦାହରଣ ଭାବରେ ମୁଁ କହୁଛି, ଦିଲ୍ଲୀରେ ଆପଣ ୟୁପି, ଏପଟେ ହରିୟାଣା ପର୍ଯ୍ୟନ୍ତ, ଆପଣ ନୋଇଡ଼ା, ଏପଟେ ଗୁରଗାଁव, ତାକୁ ନେଇକି କ୍ୟାପିଟାଲ ରିଜିଅନ୍ ଡେଭଲପ୍ କରାହେଇଛି, ହେଲା, ତାର ଗୋଟେ ସମନ୍ୱିତ ବିକାଶ କରାଯାଇଛି। ବର୍ତ୍ତମାନ ଆମର ଆବଶ୍ୟକତା ରହିଛି, କେବଳ ଭୁବନେଶ୍ୱର କହିଲେ ହେବନି, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପିପିଲି, ଇଏ ସମଗ୍ର ଅଞ୍ଚଳକୁ ମିଶାଇ ଗୋଟେ ସମନ୍ୱିତ ବିକାଶ ପାଇଁ ଗୋଟିଏ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ହାତକୁ ସରକାର ନେବା ଉଚିତ ହେଉଛି। କାହିଁକିନା ଭୁବନେଶ୍ୱର ଯେଉଁ ଭାବରେ ବ୍ୟାପ୍ତ ହେଉଛି, ଆସ୍ତେ ଆସ୍ତେ ବଢ଼ିଯାଉଛି, ଆମେ ଯଦି ତାକୁ ଆମେ ଗୋଟେ ତାର ସମନ୍ୱିତ ବିକାଶ ନ ହେବ, ତାହେଲେ ଇଏ ମଧ୍ୟ ଗୋଟେ ସମସ୍ୟା ଭବିଷ୍ୟତରେ ସୃଷ୍ଟି କରିବ। ଯଦି ସେମିତି କରାଯାଏ, ଦୀର୍ଘମିଆଦୀ ଭାବରେ ଆମ କାର୍ଯ୍ୟକ୍ରମ ହାତକୁ ସରକାର ନିଅନ୍ତି, ତାହେଲେ ଏ ସବୁ ସମସ୍ୟାର ସମାଧାନ ହେଇପାରିବ।
ଓକେ, ଯଦି ହଁ ଆଜ୍ଞା।
ଯଦି ସରକାର ଏମିତି ହାପାଜାଡ଼ ଭାବରେ ତାକୁ କଟକ ବାଟେ କଟକ, ଖୋର୍ଦ୍ଧା ବାଟେ ଖୋର୍ଦ୍ଧା, ପିପିଲି ବାଟେ ପିପିଲି, ଭୁବନେଶ୍ୱର ବାଟେ ଭୁବନେଶ୍ୱର ଏମିତି କରାଯାଏ, ତାହେଲେ ଏ ସମସ୍ୟା ଲାଗି ରହିବ, ସମସ୍ୟାର କେବେ ସମାଧାନ ହେଇପାରିବ ସରକାର ଗୋଟେ ଭିଜନ ନେଇକି ତାକୁ କରିବା ଉଚିତ।
ହେଇପାରିବ ନାହିଁ। ଓକେ, ଭିଜନ ନେଇକି କରିବା ଉଚିତ। ଗଣେଶ ବାବୁ, ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି, କେମିତି ଏସବୁ ସମସ୍ୟାର ସମାଧାନ ହେବ ଦଳମତ ନିର୍ବିଶେଷରେ?
ଦଳଗତ ନିର୍ବିଶେଷରେ ବର୍ତ୍ତମାନ ଲୋକ ପ୍ରତିନିଧି ମାନଙ୍କୁ ସଚେତନ କରିବା ପାଇଁ ରାଜଧାନୀବାସୀ ଯେଉଁ 13,50,000 ଲୋକ ଅଛନ୍ତି, ସମସ୍ତେ ଏକା ସ୍ୱରରେ କହିବେ, ଆମର ପାଣି, ଟ୍ରାଫିକ, ଅସାମାଜିକ କାର୍ଯ୍ୟ ବନ୍ଦ ଯେଉଁଦିନ ହେବ, ସେଦିନ ଆମେ ଭୋଟରେ ଭାଗ ନେବୁ ଏବଂ ଭୋଟ ଦେବୁ, ନହେଲେ ବର୍ଜନ କରିବୁ, ପ୍ରତ୍ୟାହାର କରିବୁ। ଏ ଯେଉଁ ସେ ଦାବି ରହିବା ଦରକାର। ଯେମିତି ଆଜ୍ଞା ଚଣ୍ଡିଗଡ଼ରେ ହେଇଛି, ଚଣ୍ଡିଗଡ଼ ଯେତେବେଳେ ହେଇଥିଲା ସେତେବେଳେ ଭୁବନେଶ୍ୱର ହେଇଥିଲା, ଯେଉଁ ପ୍ଲାନ୍ରେ ହେଇଥିଲା ଏଠି ସେଇ ପ୍ଲାନ୍ରେ।
ଆମେ କଥା ହେଇଛୁ
ସେଠି ଲୋକ ସଂଖ୍ୟା ଯେତିକି, ଏଠି ସେ ଲୋକ ସଂଖ୍ୟା। କାହିଁକି ଏଠି ଏ ସମସ୍ୟା ହେଉଛି, ସେଠି ତ ସେ ସମସ୍ୟା ନାହିଁ। ଏଠି ଯାହା କହିଲେ ଜଗାବାବୁ, ଏଠି ଜବରଦଖଲ
ଇଏ ଗଣେଶ ବାବୁ, ଯଦି ଭୋଟ ବର୍ଜନ କରିଥାନ୍ତେ ତାହେଲେ ତ ବିଜେଡି ଭୁବନେଶ୍ୱରରେ କି ବିଲକୁଲ ବି ଆଉ ତ କେବେଠୁ ଜିତି ପାରିନଥାନ୍ତା।
ନ ଜିତନ୍ତୁ, ବିଜେଡି କଥା ପଡ଼ିନାହିଁ, ଏଠି ଲୋକଙ୍କ ସମସ୍ୟା କଥା ପଡ଼ିଛି। ଭୁବନେଶ୍ୱରବାସୀ ବର୍ତ୍ତମାନ କ୍ୟାପିଟାଲ ଥିଲାବେଳେ ଶାନ୍ତିରେ ଥିଲେ, କମିଶନର ପୋଲିସ ହେଲା, ସେଠି ଏମ୍ସ ହସ୍ପିଟାଲ ହେଲା, ଏଠି ମାଗଣା ପାଠ ପଢ଼ା ହେଉଛି କିଟ୍ରେ ସବୁ, ଏଠି ଡ୍ରେନେଜ ସିଷ୍ଟମ ହେଲା, ବକ୍ସ ଡ୍ରେନ୍ ହେଲା ଏବଂ ଓଭରବ୍ରିଜ ହେଲା। ତା ସତ୍ତ୍ୱେ ମଧ୍ୟ କିଛି ସମସ୍ୟା ଦୂର ହେଲାନି। ଟ୍ରାଫିକ ଯୋଉ ଜାମ୍ ହେଉଛି, ଘଣ୍ଟାଟା ଲାଗୁଛି ବାହାରିବାକୁ ଭୁବନେଶ୍ୱରରୁ।
ସଲ୍ୟୁସନଟା କ୍ୱିକଲି ସଲ୍ୟୁସନ।
ସଲ୍ୟୁସନ ଉପରେ ଏଇବା ଦରକାର। ଲୋକମାନେ ପବ୍ଲିକ ଯୋଉଦିନ ତାତିବେ, ପବ୍ଲିକ ଯୋଉଦିନ ନିଷ୍ପତ୍ତି ନେବେ ଯେ ଆମେ ଭୋଟ ବର୍ଜନ କରିବୁ, ଆମର ପାଣି ବର୍ତ୍ତମାନ ନିଷ୍କାସନ, ଟ୍ରାଫିକ ସମସ୍ୟା ଏବଂ ଅସାମାଜିକ କାର୍ଯ୍ୟକ୍ରମ ଏଠି ବଢୁଛି, ଏ ଯୋଉ ଅସୁରକ୍ଷିତ ହେଇଯାଇଛି ରାଜଧାନୀ, ଏ ତାକୁ ଦୂର
ମାନେ କିଛି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀ ଜଗନ୍ନାଥ ପ୍ରଧାନ, ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀ ଜଗନ୍ନାଥ ପ୍ରଧାନ, ଶ୍ରୀ ପ୍ରଦୋଷ ପଟ୍ଟନାୟକ, ଶ୍ରୀ ପ୍ରଦୀପ କୁମାର ବିଶ୍ୱାଳ ଏବଂ ଶ୍ରୀ ଗଣେଶ ସାହୁ।
ଭୋଟ ଦେବେ ଏବଂ
ଯେଉଁ କଥା ଆସୁଛି ଯେ ଗୋଟେ ଭିଜନ ନେଇକି କାମ କରିବାର ଆବଶ୍ୟକତା ଅଛି, ଯେଉଁ କଥା ଶ୍ରୀଯୁକ୍ତ ବିଶ୍ୱାଳ କହୁଥିଲେ ଏବଂ ଯେଉଁ କଥା ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି ଯେ ଆମେ ଏ ଦିଗରେ ପଦକ୍ଷେପ ନେଉଛୁ, ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ବି କହୁଥିଲେ ଯେ ଗୋଟେ ସମନ୍ୱିତ ବିକାଶର ଆବଶ୍ୟକତା ଅଛି ଏବଂ କେବଳ ଭୁବନେଶ୍ୱର ଉପରେ ଫୋକସ୍ ନ କରିକି ପେରିଫେରିଆଲ ଏରିଆ ବା ଆଖପାଖ ଅଞ୍ଚଳର ଡେଭଲପମେଣ୍ଟରେ କମ୍ବାଇଣ୍ଡଲି କେମିତି ହେବ, ସେଇଟା ହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ।